ମୋର ନାମ ଓଏସ୍ ଅହମ୍ମଦ ଖାଁ ଆଲିଆସ୍ ବାବୁ, ଘର ରସୁଲପୁର, ଥାନା ତିର୍ତୋଲ, ଜିଲ୍ଲା ଜଗତସିଂହପୁର। ମୁଁ ଭାରତ ବାହାରେ ବାହାରିନ ଦେଶରେ ଆଜିକୁ 15 ବର୍ଷରୁ ଉର୍ଦ୍ଧ୍ୱ ହୋଇଯିବ ମୁଁ ମୋ ପରିବାର ସହିତ ରହୁଅଛି। ହାର୍ଡ କ୍ରିମିନାଲ ଶେଖ ଲତିଫୁଦ୍ଦିନ ଆଲିଆସ୍ ମାମାର ଗୋଟେ ପିସ୍ତଲ ତିର୍ତୋଲ ପୋଲିସ ସିଜ୍ କରି ରଖିଛନ୍ତି। ହାର୍ଡ କ୍ରିମିନାଲ ଶେଖ ଲତିଫୁଦ୍ଦିନ ମାମା ବହୁ ଦିନ ପୂର୍ବରୁ ଜଣଙ୍କର ମର୍ଡର କରି ଆମ ଗ୍ରାମର ମଲ୍ଲିକ ଜଙ୍ଗଲରେ ଆଣି ଟାଙ୍ଗି ଦେଇଥିଲା। ମାମା ତାପରେ ବମ୍ବେ ପଳେଇଗଲା। ବମ୍ବେରେ ଯାଇ ଦାଉଦ ଇବ୍ରାହିମ ଗ୍ୟାଙ୍ଗରେ ସ୍ମଗଲିଂ କାମ କରୁଥିଲା। ବମ୍ବେରେ ସ୍ମଗଲିଂ କାମ କରି ପୁଣି ଦୁବାଇ ଚାଲିଗଲା ମାମା। ଦୁବାଇରେ ଯାଇ ମାମା ଦାଉଦ ଇବ୍ରାହିମ ଗ୍ୟାଙ୍ଗରେ ସ୍ମଗଲିଂ କରୁଥିଲା। ମାମା ଦୁବାଇରେ ସ୍ମଗଲିଂ କାମ କରୁଥିଲା। ମାମା ଦୁବାଇରେ ସେଠି ମର୍ଡର କରିଦେଲା। ମର୍ଡର କରିଦେବାରୁ ମାମା ନିଜ ଜୀବନ ବଞ୍ଚେଇବା ପାଇଁ ଦୁବାଇରୁ ବୁର୍ଖା ପିନ୍ଧି ପାଣି ଜାହାଜରେ ଲୁଚିକିରି ଭାରତ ଚାଲି ଆସିଲା। ଭାରତ ଆସି ଗ୍ରାମରେ ରହି ବିଜେଡି ଦଳର ବଡ଼ ବଡ଼ ନେତା ମନ୍ତ୍ରୀଙ୍କୁ ହାତ କରି ହାତରେ ରଖି ନବାହାର ବେଗମ, ମୌସମାରାକୁ ସାଙ୍ଗରେ ରଖି ସେକ୍ସ ରାକେଟ ଚଲାଉଥିଲା। କାକଟପୁର, ନିଆଳି, ଭୁବନେଶ୍ୱରରେ ଭଲ ଭଲ ଝିଅମାନଙ୍କୁ ବାହାରୁ ଆଣି ପାକିସ୍ତାନ, ଦୁବାଇ ସପ୍ଲାଏ କରୁଥିଲେ, ସେକ୍ସ ରାକେଟ ଚଲାଉଥିଲେ। ବିଜେଡିର ବଡ଼ ବଡ଼ ନେତା ମନ୍ତ୍ରୀଙ୍କୁ ହାତରେ ରଖି ନିଜ ସ୍ତ୍ରୀ ରୁକସାନା ବେଗମକୁ ବିଜେଡି ଦଳରୁ ଟିକେଟ ନେଇ ତିର୍ତୋଲ ବ୍ଲକର ଭାଇସ୍ ଚେୟାରମ୍ୟାନ କରିଥିଲା। ତିର୍ତୋଲ ବ୍ଲକର ଭାଇସ୍ ଚେୟାରମ୍ୟାନ ପରେ ପଞ୍ଚାୟତର ସରପଞ୍ଚ କରିଥିଲା ସ୍ତ୍ରୀକି। ବଡ଼ ବଡ଼ ନେତା ମନ୍ତ୍ରୀ ବିଜେଡିଙ୍କର ହାତରେ ରଖି ଗୋଟେ ନାବାଳିକ ଝିଅକୁ ବହି ଖାତା କିଣେଇ ଦେବାର କହି ତାକୁ ବାହା ହୋଇଗଲା। ବାହା ହୋଇ ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ପାଖକୁ ନେଇ ଜୋର ଜବରଦସ୍ତି ଛାଡୁଥିଲା। ସେ ଝିଅ ପୋଲିସ ଡାକି ପଳେଇ ଯାଇଛି। ହାର୍ଡ କ୍ରିମିନାଲଙ୍କ ବିରୁଦ୍ଧରେ ଆମ ଗ୍ରାମରେ କେହି ଡରରେ ମୁହଁ ଖୋଲୁନାହାନ୍ତି। ମାମା, ନବାହାର ବେଗମ, ମୌସମାରା ତିନି ଜଣ ବଡ଼ ବଡ଼ ଗ୍ୟାଙ୍ଗ ଲିଡରଙ୍କ ସାଙ୍ଗରେ ମିଶି ଭୁବନେଶ୍ୱର, କାକଟପୁର, ନିଆଳିରେ ରହି ସେକ୍ସ ରାକେଟ ଚଲାଉଛନ୍ତି। ଏମାନଙ୍କ ବିରୁଦ୍ଧରେ ଗ୍ରାମରେ କେହି ଡରରେ ମୁହଁ ଖୋଲନ୍ତି ନାହିଁ ନା ମୁହଁ ଖୋଲିବାକୁ ଯଦି କେହି ସାହସ କରିବେ ତାଙ୍କୁ କହେ ସିଧା ଉପରକୁ ଉଠେଇଦେବି। ତା ଡରରେ ଏମାନଙ୍କ ବିରୁଦ୍ଧରେ ଗ୍ରାମରେ କେହି ମୁହଁ ଖୋଲନ୍ତି ନାହିଁ ନା ବିରୁଦ୍ଧରେ ଯାଆନ୍ତିନି। ଗତ 2016 ମସିହାରେ ଲତିଫୁଦ୍ଦିନ ମାମା ତାର ସହଯୋଗୀ ସହିତ ମୋତେ ଆଟେମ୍ପ୍ଟ ମର୍ଡର କରିଥିଲେ। ତାଙ୍କ ନାମରେ କେସ୍ ହେଇଥିଲା। ଗତ 15/7/2023 ତାରିଖ ଜଗତସିଂହପୁର CGM କୋର୍ଟରୁ ମାମା ଓ ତାର ସହଯୋଗୀଙ୍କୁ 3 ବର୍ଷ ଜେଲ ଦଣ୍ଡ ସହିତ ଜୋରିମାନା ହୋଇଥିଲା। ଜୋରିମାନା ହୋଇଥିବାର 3 ମାସ ପରେ ମାମା ତାର ସହଯୋଗୀ ନବାହାର ବେଗମ, ମୌସମାରା ମିଶିକିରି ଯୋଜନାବଦ୍ଧ କରି ମୋ ନାମରେ, ମୋ ସ୍ତ୍ରୀ ନାମରେ ମିଛ କେସ୍ ତିର୍ତୋଲ ଥାନାରେ ଦେଇଛନ୍ତି। ତିର୍ତୋଲ ପୋଲିସକୁ ପଇସା ଦେଇ ହାତ କରି ମୋ ନାଁରେ, ମୋ ସ୍ତ୍ରୀ ନାମରେ ମିଛ କେସ୍ କରିଛନ୍ତି। ଆଜକୁ 2 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ ମୁଁ ମୋ ସ୍ତ୍ରୀ ଗ୍ରାମକୁ ଆମେ ଯାଇନୁହୁଁ। ଆମ ନାମରେ ତିର୍ତୋଲ ପୋଲିସ ତାଙ୍କ ପାଖରୁ ପଇସା ନେଇ ମିଛ କେସ୍ କରିଛନ୍ତି। ତିର୍ତୋଲ ପୋଲିସ ଆମକୁ ମାନସିକ ନିର୍ଯାତନା ଦେଉଅଛନ୍ତି। ଆମେ ଜୀବନ ଭୟରେ ଡରିକିରି ଗ୍ରାମକୁ ଯାଉନାହୁଁ। ଗତ ମାସରେ ଲତିଫୁଦ୍ଦିନ ମାମା, ନବାହାର ବେଗମ, ମୌସମାରା, ମାମା ସ୍ତ୍ରୀ ରୁକସାନା ବେଗମ, ମାମା ପୁଅ ଶେଖ ହସନ ଆମ ଘରକୁ ଆସି ମୋ ମାଆଙ୍କୁ ମରଣାନ୍ତକ ଆକ୍ରମଣ କରି ଧମକ ଦେଇ କହୁଛନ୍ତି, କେସ୍ କମ୍ପ୍ରମାଇଜ କରିଦେ, ଯଦି ତୁ କେସ୍ କମ୍ପ୍ରମାଇଜ ନ କରିବୁ ତୋତେ ତୋ ପୁଅକୁ ପରିବାରକୁ ଜୀବନରୁ ମାରିଦେବୁ, ଗ୍ରାମକୁ ଆସିଲା ମାନେ ତାକୁ ମାରିଦେବୁ। ତା ନାମରେ ମିଛ କେସ୍ ତିର୍ତୋଲ ପୋଲିସକୁ ହାତ କରି ଆମେ କରିଦେଇଛୁ। ସେ ଏଥର ଗ୍ରାମକୁ ଆସିବ ଆଉ ତାକୁ ବାହାରିନ ଯିବା ପାଇଁ ଦେବୁ ନାହିଁ। ପୋଲିସ ଆମକୁ କହିଛି ତାର ପାସପୋର୍ଟ ଭିଜା ବ୍ୟାଣ୍ଡ କରିଦେବି, ସେ ଏଇଠି ରହିବ, ତମେ ତାକୁ ଧମକ ଦେଇକିରି କେସ୍ କମ୍ପ୍ରମାଇଜ କର। ଯଦି କେସ୍ ନ କମ୍ପ୍ରମାଇଜ କରିବ ସିଧା ତା ପରିବାରକୁ ଜୀବନରୁ ଏଥର ମାରିଦିଅ। କେହି ଜଣେ ବଞ୍ଚିକିରି ରହିଲେ ସିନା କେସ୍ କରିବେ, ତା ଜୀବନକୁ ପୁରା ଶେଷ କରିଦିଅ ପରିବାରକୁ। ମୁଁ ହାତ ଯୋଡ଼ି ଅନୁରୋଧ କରି କହୁଅଛି କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସାର୍ଙ୍କୁ, ଓଡ଼ିଶାର ଡିଜିପି ସାର୍ଙ୍କୁ, ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରି କହୁଅଛି, ମୋର, ମୋ ସ୍ତ୍ରୀର, ମୋ ପରିବାରର, ମୋ ମାର ଜୀବନ ପ୍ରତି ବହୁତ ବିପଦ ଅଛି। ଆମେ ଜୀବନ ଭୟରେ ଗ୍ରାମ ରସୁଲପୁରକୁ ଯାଇପାରୁନାହୁଁ। ଆମକୁ ସୁରକ୍ଷା ଦିଆଯାଉ, ଆମକୁ ନ୍ୟାୟ ଦିଆଯାଉ। ଆମ ନାଁରେ ମିଛ କେସ୍ କରିଛନ୍ତି, ଏହାର ଉଚ୍ଚସ୍ତରୀୟ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆମକୁ ନ୍ୟାୟ ଦିଆଯାଉ। ଆମକୁ ନ୍ୟାୟ ନ ମିଳିଲେ ଆମେ ବାଧ୍ୟ ହେଇ ଦେଶ ଛାଡ଼ି ବାହାରକୁ ଚାଲିଯିବୁ, ଭାରତ ଛାଡ଼ି ଆମେ ବାହାରକୁ ଚାଲିଯିବୁ। ଆମ ଜୀବନ ପ୍ରତି ବହୁତ ବିପଦ ଅଛି। ଦୟାକରି ହାତ ଯୋଡ଼ି ଅନୁରୋଧ କରୁଅଛୁ, ଆମକୁ ନ୍ୟାୟ ଦିଆଯାଉ ଏବଂ ସୁରକ୍ଷା ଦିଆଯାଉ।